ନବରଙ୍ଗପୁରରେ ଏଥର ତିନି ମାଝୀଙ୍କ ମଧ୍ୟରେ ହେବ ଲଢ଼େଇ। ବିଜେପିରୁ ଲଢ଼ିବେ ବଳଭଦ୍ର ମାଝୀ, ବିଜେଡିରୁ ରମେଶ ମାଝୀ ଓ କଂଗ୍ରେସରୁ ପ୍ରଦୀପ ମାଝୀ ଲୋକସଭା ଆସନରୁ ଲଢ଼ିବେ। ତେବେ ନବରଙ୍ଗପୁରରୁ ଏଥର ଲୋକସଭା ଆସନ କାହାର ରହିବ? କାରଣ ଏଥର ଲଢ଼େଇରେ ରହୁଛନ୍ତି ତିନି ମାଝୀ। ନବରଙ୍ଗପୁରରୁ ବିଜେଡିରୁ ରହୁଛନ୍ତି ରମେଶ ମାଝୀ, ବିଜେପିରୁ ରହୁଛନ୍ତି ବଳଭଦ୍ର ମାଝୀ ଏବଂ କଂଗ୍ରେସରୁ ରହୁଛନ୍ତି ପ୍ରଦୀପ ମାଝୀ। ତେଣୁ ତିନି ମାଝୀଙ୍କ ମଧ୍ୟରେ ଲଢ଼େଇ ରହୁଛି ଏବଂ କିଏ ଏଥର ଲୋକସଭା ଆସନ ଜିତିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଯେ ନବରଙ୍ଗପୁର ଲୋକସଭା ଆସନ କାହାର ହେବ। ନବରଙ୍ଗପୁର ବିଜେଡିରେ ଆସୁଛନ୍ତି ରମେଶ ମାଝୀ, ବଳଭଦ୍ର ମାଝୀ ରହୁଛନ୍ତି ବିଜେପିରୁ ଏବଂ ପ୍ରଦୀପ ମାଝୀ ରହୁଛନ୍ତି କଂଗ୍ରେସରୁ। ତେଣୁ ଲୋକସଭା ଆସନ କାହାର ହେବ? ତିନି ହେଭିୱେଟ୍ ନେତା ଏବଂ ପ୍ରିୟ ନେତା ମଧ୍ୟ ରହୁଛନ୍ତି। ତେଣୁ ନବରଙ୍ଗପୁରର ଲୋକସଭା ଆସନ କାହାର ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ନବରଙ୍ଗପୁରରେ ଏଥର ତ୍ରିମୁଖୀ ଲଢ଼େଇ ରହୁଛି ଏବଂ ଲୋକସଭା ଆସନ କାହାର ରହିବ ସେଥିପାଇଁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଯେ ରମେଶ ମାଝୀ ବିଜେଡିରୁ ଆସିବେ ନା ବଳଭଦ୍ର ମାଝୀ ବିଜେପିରୁ ଆସିବେ ନା ପ୍ରଦୀପ ମାଝୀ କଂଗ୍ରେସରୁ ଆସିବେ। କାରଣ ତିନି ମାଝୀଙ୍କ ମଧ୍ୟରେ ଏଥର ଲଢ଼େଇ ରହୁଛି। ନବରଙ୍ଗପୁର ଲୋକସଭା ଆସନ କାହାର ହେବ ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି, ଯେତେବେଳେ ପ୍ରାର୍ଥୀ ତାଲିକା ବାହାରକୁ ପ୍ରକାଶ ପାଇଛି। ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି ତିନି ଦଳର ଏବଂ ତିନି ଦଳରୁ ଲୋକସଭା ପ୍ରାର୍ଥୀ କିଏ, ଲୋକସଭା ଆସନ କାହାର ହେବ ତିନି ଦଳ ମଧ୍ୟରୁ ସେମାନଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସରୁ ଆସିବେ ପ୍ରଦୀପ ମାଝୀ ଆସିବେ ନା ବିଜେପିରୁ ବଳଭଦ୍ର ମାଝୀ ଆସିବେ ନା ବିଜେଡିରୁ ରମେଶ ମାଝୀ ଆସିବେ, ଏ ନେଇ ଚର୍ଚ୍ଚା ଜୋର ଧରିଲାଣି। ଆସନ କାହାର ହେବ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ବର୍ତ୍ତମାନ ଚର୍ଚ୍ଚା ଜୋର ଯେ ନବରଙ୍ଗପୁର ଲୋକସଭା ଆସନ କାହାର ହେବ?
ହଁ, ଇଏ ନବରଙ୍ଗପୁର ଲୋକସଭା ଆସନ ଯୋଉ ଅଛି, ଗତ ଥର ଅପେକ୍ଷା ଆଗ ଯୋଉ ନିର୍ବାଚନ ଯାକ ହେଇଛି, ସେଇ ନିର୍ବାଚନଠୁ ଚଳିତ ନିର୍ବାଚନରେ ଲୋକସଭା ଆସନର ଯୋଉ ନିର୍ବାଚନ ଅଛି, ଏହା ବହୁତ ରୋଚକ ମୋଡରେ ଅଛି। କାରଣ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗୋଟେ ଗଡ଼ ଥିଲା, ଯେଉଁଠିକି ଖଗପତି ପ୍ରଧାନୀ 9 ଥର ଜିତିକି ଗୋଟେ ରେକର୍ଡ କରିଥିଲେ। ତାପରେ ପରଶୁରାମ ମାଝୀ 2 ଥର ଜିତିଥିଲେ, ଯେତେବେଳେ କି ବିଜେଡି ଆଉ ବିଜେପିର ମେଣ୍ଟ ଥିଲା। ତାପରେ ଇଏ କଂଗ୍ରେସର ପୁଣି ଥରେ ଗଡ଼ ଫେରି ପାଇଥିଲା ପ୍ରଦୀପ ମାଝୀଙ୍କ ଦ୍ଵାରା। କିନ୍ତୁ ବର୍ତ୍ତମାନ ପ୍ରଦୀପ ମାଝୀ ବହୁତ କଠିନ ପରିଶ୍ରମ କରିଛନ୍ତି। ଏଇ 5 ବର୍ଷ ତାଙ୍କେ ନିର୍ବାଚନ ହାରିଯିବା ପରେ କଠିନ ପରିଶ୍ରମ କରିକି ସେ ନିଜର ସଂଗଠନକୁ ମଜବୁତ କରିଥିବା ବେଳେ ଯୋଉ ବିଜେଡି ଯୋଉ ଗୋଟେ ନୂଆ ମୁହଁକୁ ଆଣିକିରି ବିଜୟ ଲାଭ କରିଥିଲା ବଳଭଦ୍ର ମାଝୀଙ୍କୁ, ସେ ବଳଭଦ୍ର ମାଝୀଙ୍କୁ ଟିକେଟ ଚଳିତ ନିର୍ବାଚନରେ ନ ଦେଇ ରମେଶ ମାଝୀ ଯିଏ ମନ୍ତ୍ରୀ ଥିଲେ ଓଡ଼ିଶା ସରକାରଙ୍କର, ତାଙ୍କୁ ତାଙ୍କ ସେଇ ନୂଆ ମୁହଁକୁ ପୁଣି।
ନିଶ୍ଚିତ ଭାବରେ ତିନି ଆଦିବାସୀ ନେତାଙ୍କ ମଧ୍ୟରେ ବର୍ତ୍ତମାନ ଟକ୍କର ରହିଛି। ତେବେ ନବରଙ୍ଗପୁର ଲୋକସଭା ଆସନ କାହାର ହେବ ତାହା।